ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ୟୁଟ୍ୟୁବକୁ ଫେରିଛି। ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆଉ ପୂର୍ବରୁ ବହୁତ ଭଲ ପାଇବା ମିଳୁଥିଲା, ତାପରେ ବି ମୁଁ କିଛି ଦିନ ଷ୍ଟପ୍ କରିଦେଇଥିଲି। ଏବେ ମୁଁ ପୁଣି କଣ୍ଟିନ୍ୟୁ କରିବି। ତ ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ଗୋଟେ ଲାଇକ୍ ଆଉ ସେୟାର କରିକି ପୁରା ଭିଡ଼ିଓଟାକୁ ଜମେଇ ଦିଅନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ଆଜି କୋରିଅର୍ କରିବାର ଅଛି ବୋଲି ସକାଳୁ 6ଟାରୁ ଉଠିକି ଏବେ ହେଲାଣି 8:30, ଏପର୍ଯ୍ୟନ୍ତ ମୁଁ ବନାଉଥିଲି। ଆଉ ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି। ଆଉ ଏଇଟା ନେଇକି ଏବେ ଆମେ ଯିବା ପୋଷ୍ଟ ଅଫିସ୍ ପାଇଁ। ମୁଁ ବାହାରି ପଡ଼ିଲି।
ମୁଁ ଏମିତି ବନେଇଦେଲି।
ଏ ବକ୍ସ ଗୁଡ଼ାକ ମୋତେ କେଉଁଠୁ କେଉଁଠୁ ଆଣିବାକୁ ପଡ଼େ ମାଗିକି ଦୋକାନ ଗୁଡ଼ାକରୁ, ନାଇଁ ତ ଭଙ୍ଗାରବାଲାଠୁ ଆଣିବାକୁ ପଡ଼େ। ତ ଏ ବକ୍ସ ଦୁଇଟା ମୁଁ ରେଡ଼ି କରିକି ରଖିଛି। ଆଉ ଏବେ ଦେଖନ୍ତୁ, ଏ ବକ୍ସରେ ପ୍ୟାକ୍ କରିକି ମୁଁ ନେଇକି ଯିବି ପୋଷ୍ଟ ଅଫିସ୍। I'm sorry, sorry. ଲଡୁ ପରେ କହୁଥିଲେ ହେଲା, ଆଉ ଲଡୁ ପାଇଁ ମୁଁ ମେଟେରିଆଲ୍ସ ଆଣିନି। ଆଉ ଗାଁ ଗଲେ କେତେବେଳେ ଲଡୁ ଦେଇଦେବି। ଏଟା ଫୋଲ୍ଡ କରିଦେଇକି କାଟିଦେବା ଆଉ।
ହଁ।
क्या है ये? क्या है? क्या है ये?
କଲରଫୁଲ ଗଣପତି।
ଟିକେ କମ୍ ପଡ଼ିଲା ନାଇଁ?
ହଁ, ଆଉ ଟିକେ ବଡ଼ ହେଇଥିଲେ ଠିକ୍ ଥାନ୍ତା ନା।
ପୁରା ଏମିତି ଥୋଇକି ନେଲା ହେଇପାରିଲା, ସିଧା କରିଦେ ହେଲେ ଆଉ।
ଆଦି ବି ସଜାଡ଼ି ଦଉଛି ଅଙ୍କଲର ଗଣପତି।
ଚલો, ହେଇଗଲା। ଏଥର ଯିବା ପେପର, ନ୍ୟୁଜ୍ ପେପର ମୋ ସହିତ ଦେବି। ଏଇଟା ମଦ ବକ୍ସ ନା, ମଦ ଡବାଟା। ତ ଆଦରେ ସେଠି ଗଲା ପରେ ସେ କହିବ ଏ ଡବା ହବନି ବୋଲେ ଚାରିଆଡ଼େ ନ୍ୟୁଜ୍ ପେପର ମାରିଦେବ। ଚାଲାକିଟା ମୁଁ ଚାରିଆଡ଼େ ନ୍ୟୁଜ୍ ପେପର ମାରିଦିଆ, କୋଉଠି ଦୋଷ ଦେଖା। ଆମେ ବୋଲୁଛେ ନାଇଁ ହବ ବା, ମଦ ଡବା ହେଲେ ହବ। ଚલો, ଏଇଟା ଦେଖିବା। ଏଇଟା ସ୍ପେଶାଲି ମିଷ୍ଟି ଘର ପାଇଁ ଯାଉଛି। ମିଷ୍ଟି ତ ସମସ୍ତେ ଜାଣନ୍ତି, ଆଉ କହିବା ଦରକାର ନାହିଁ। 5 ଲକ୍ଷ ସବସ୍କ୍ରାଇବର ବାଲା ଆମକୁ କଣ କଣର ଲୋକ ଜାଣିଥିବ, କଣର ଲୋକ। ଚାଲ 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 ଚାଲ, ଯିବା।
ଚલો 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 ଆଦି, ଚલો।
ଚାଲ। ପଳେଇଲେଣି ଆଗେ।
ଆଦି।
100ଟା ଆଣିଦିଅ ହେ। ଲଡ଼ ଲଡ଼ ଯାଉଛି। ଏ ଆଦି।
ଆଦି।
ଫଟୋ ଉଠୁଛି, ସେ ଯାଇ ଠିଆ ହେଇ ନଉଛି। ଫଟୋ ଉଠଉନି ଆଡ଼ା। Thank you ma'am. Kirti हो गया। କାନ୍ଦୁରା ପିଲା, କାନ୍ଦ ବନ୍ଦ ହେଲା, ବନ୍ଦ ହେଲା କାନ୍ଦ। ଜିଭଟା ଦେଖରେ। ଘରକୁ ଯାଉଥିଲୁ, ଏଇଠି ଦେଖନ୍ତୁ ଏ ଦୁଇଟା ବସିଛନ୍ତି କେମିତି। କ'ଣ ଦେଖୁଛନ୍ତି? କ'ଣ ଦେଖୁଛୁ ରେ? କ'ଣ ଦେଖୁଛୁ ଧନ? କ'ଣ ଦେଖୁଛୁ? ମାଉ ଦେଖୁଛୁ? ଏ ମାଉ ଖେଳୁଛନ୍ତି ଯେ ରାସ୍ତାରେ, ଘରୁ ଯିବା ରାସ୍ତାରେ ମାଉ ଖେଳୁଛନ୍ତି। ଆଉ ଆଦି ହେଇକି କୀର୍ତ୍ତି ଦେଖୁଛନ୍ତି ବସିକି। ଏ ସମସ୍ତେ ଯାଉଛନ୍ତି ଆସୁଛନ୍ତି, ଏ ଦୁଇଟା ବସି ପଡ଼ିଲେ ଏଇଠି। ए क्यों रे, क्यों लात मारे उसको? हैं, कुछ किया तुम लोग को?
क्या कुछ क्यों लात मार रहे बिल्ली को? हाँ? वो लोग तो खेल रहे हैं ना। राम दो वो तू बड़ा बड़ा बड़ा। ଆଦି ନବା କିରେ? ନବା, ଘରୁ ନବା? ହଁ ବୋଲଛି ଲୋ, ହଁ କହୁଛି। ନବା ତା ଗୋଡ଼ ଲାଗି। ଆଚ୍ଛା।
ଆମର ଇଏ ଅଛି, ପାଣ୍ଡି ଅଛି ଘରେ, ଚା।
ଆମ ପାଣ୍ଡି ଅଛି ଘରେ।
ପାଣ୍ଡି କହିବା ପାଇଁ ସଫା ଆଣିବନି।
କ'ଣ ଖାଇବ, କ'ଣ ଖାଇବ ଧନ? ଏ ଧନ, ଖାଇବୁନୁ କି? ମୁଁ ଖାଇଦିଏ ନା, ମୁଁ ଖାଇଦିଏ। ତୁ ଖାଉନୁ ଏଇଟା, ତୁ ଖାଉନୁ ନା? ଦେ, ମୁଁ ଖାଇଦେଉଛି। ଆଁ, ମୁଁ ଖାଉଛି। ରଙ୍ଗ ରଙ୍ଗ ଚଟଣି କିଏ ଖାଇବ?
କି ହେଲ ସୁଧା?
ମୋମୋ ଦେବି? ମୋମୋ ନାହିଁ ତ, ନାଇଁ, ମୋମୋ ନାହିଁ, ମୋମୋ ନାହିଁ, ମୋମୋ ନାହିଁ ରେ, ନାଇଁ, ସତରେ ନାହିଁ। ମୋମୋ ଅଛି? ନାଇଁ, ମୋମୋ ନାଇଁ। ବାନରେ ଲାଗିଯାଇଛି ଏଇଟା। ହଁ, ହେଲା, ଥଣ୍ଡା ହେଇଛି ରେ ମୋମୋ ଯାକ। ସେ ହାଣ୍ଡିଟା ଗରମ ଥିଲା, ହାଣ୍ଡିଟା ଦେଖିକି ମୁଁ ଧରି ପଳାଇଲି। ହଁ, ଖା ଖା। ମମି ଡାକେ ଖାଇବା ବୋଲେ। ମମି ଡାକେ, ମମି ଡାକେ ଖାଇବା ବୋଲେ। ଆ ଆ, ଏଠିକି ଆ, ଏଠିକି ବ ବୋଲେ, ଏଇଠି ବ ବୋଲେ, ଏଇଠି ବ। ହଁ, ସେଠି ବୋଲ।
ସେଇଠି ବଇବି, ସେ ଡାଙ୍ଗର ମୁନିଟାରେ ବଇବି ନା?
ଏଇଠି ବ ବୋଲେ, ମମିକି ଡାକେ, ନହେଲେ ମୁଁ ଖାଇଦେଇ ସବୁ। ବେଗି ଆ ବୋଲେ। ନାଇଁ, ତଳେ ନାଇଁ, ତଳେ ଗା କରିବା ନାଇଁ। ତୁ ଖାଉ ବୋଲେ ଖା, ନହେଲେ ମୁଁ ନେଇଯାଉଛି। ଖାଇବୁନୁ କି? ଖାଇବୁ? ଖା। ଦେଖ, ଏମିତି ଖା।
ମୁଦୁକ ପିନ୍ଧୁଛି ଆଜି।
ହଁ।
ମୁଦୁକ ପୁରୀ।
ସାନ ସାନ ବନେଇଲା। ଏଠି 20 ଟଙ୍କା। ଖା।
ହାତ ଦେଇଦିଅ। ତାତି ତାତି ନା, ଫୁକ ଫୁକ ଦେ।
ଫୁକରେ, ଧରିଛି, ଫୁକରେ। ଉଡ଼ିଯିବ ରେ ମମଡ଼ା, ଏତେ ଜୋରରେ ଫୁଙ୍କୁଛୁ। ବା ଆ ବା।
ଏଇଟା ଖା, ଏଇଟା ଖା, ଏଇଟା ଲାଗିନି, ଚଟଣିଟା ଲାଗିନି, ଏଇଟା ଲାଗିନି, ଖା।
ଫୁଙ୍କେ, ଫୁଙ୍କେ, ଫୁଙ୍କେ। ଫୁଙ୍କୁନୁ, ଫୁଙ୍କୁନୁ, ଫୁଙ୍କେ, ଫୁଙ୍କେ। ତାତିଛି, ମୁଁ ଖାଇବି, ଫୁଙ୍କି ଦେ।
ସେ ଚଟଣିଟାରେ ମନ।
ଆପଣମାନେ ଦେଖିଲେ ହେଲା, ଦୁଇଟା କୋରିଅର୍ କଲି। କୋରିଅର୍ କରିକି ଆସିଲା ପରେ ମୁଁ ଇନଷ୍ଟାରେ ଆଉ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିଥିଲି, ସର୍ଟ ଭିଡ଼ିଓ ଗୁଡ଼ାକ। ତାପରେ ବହୁତ ଜଣଙ୍କର କମେଣ୍ଟ ଆସିଲା, ବହୁତ ଜଣଙ୍କର କିଛି କୋଶ୍ଚିନ୍ ଥିଲା। ତ ସେ କୋଶ୍ଚିନ୍ର ଆନ୍ସର୍ ଦେବା ମୋ ପାଇଁ ନିହାତି ଜରୁରୀ, ଆପଣମାନେ ବି ଜାଣିବା ଜରୁରୀ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କର କିଛିଟା କୋଶ୍ଚିନ୍, ମତଲବ ଡାଉଟ୍ କ୍ଲିଅର୍ କରିଦେବି। ଆଉ ସେ ଡାଉଟ୍ ଗୁଡ଼ାକ ହେଲା, କିଛି ଜଣ ପଚାରନ୍ତି, ଆମେ ଅର୍ଡ଼ର କରିଦେବୁ ସତ, ଆମ ଘରେ କେମିତି ପହଞ୍ଚିବ? ଘରେ ମୁଁ କୋରିଅର୍ କରୁଛି ଭାଇ, କୋରିଅର୍ କଲେ ଡାଇରେକ୍ଟ ଆପଣଙ୍କ ଘରେ ହିଁ ପହଞ୍ଚିବ। ମାନେ ମୁଁ ଏଇଠୁ ପୋଷ୍ଟ ଅଫିସ୍ ଯାଏ, ପୋଷ୍ଟ ଅଫିସରୁ ମୁଁ କୋରିଅର୍ କରେ। ହୁଏତ ଆପଣଙ୍କ ଗାଁ ଛୋଟ ହେଇଥିବ ଆଉ ସେ ଗାଁକୁ ପହଞ୍ଚିବାର କିଛି ସୁବିଧା ନଥିବ, ତାହେଲେ ଆପଣଙ୍କ ପୋଷ୍ଟ ଅଫିସରେ ପହଞ୍ଚିଯିବ। ପୋଷ୍ଟ ଅଫିସରୁ ଆପଣଙ୍କୁ କଲ୍ ଯାଇପାରେ ଯେ ଆପଣଙ୍କ ପାର୍ସଲ୍ ଆସିଛି, ଆପଣ ରିସିଭ୍ କରିଦିଅନ୍ତୁ। ନାହିଁ କହିଲେ ଆପଣଙ୍କର ସିଟି ଉପରେ ଘର ତ ଆପଣଙ୍କ ଘର ପାଖରେ ପହଞ୍ଚି ଯାଇପାରିବ। ଦୁଇଟା ଅପସନ୍ ଅଛି। ଆପଣ ପୋଷ୍ଟ ଅଫିସ୍, ଆପଣଙ୍କ ଘର ପାଖରେ ପୋଷ୍ଟ ଅଫିସ୍ ମାନେ 1 କିଲୋମିଟର, 1.5 କିଲୋମିଟର ଏମିତି ହେଇଥିବ ନା, ତ ଆପଣ ଯାଇକି ରିସିଭ୍ କରିପାରିବେ ଆରାମସେ। ଆଉ ମୋର ଫ୍ଲିପକାର୍ଟ ଆଉ ଆମାଜନ୍, ମିଶୋ ଏଗୁଡ଼ାକରେ ଯଦି ମୁଁ ଏବେ ଏବେ ସେଥିରେ ମୁଁ ଆଡ଼୍ କରିବି ସବୁ, ତାହେଲେ ମୋତେ ଅଧିକା ଚାର୍ଜେସ୍ ଲାଗିଯିବ। କାରଣ ଫ୍ଲିପକାର୍ଟ, ଆମାଜନ୍ ଏଗୁଡ଼ାକୁ ମାସ ପୁରିଲେ ସେମାନଙ୍କୁ ପଇସା ଦେବାକୁ ପଡ଼ିବ। ଯେମିତି ଆମେ ଗୋଟେ ଦୋକାନ ଖୋଲିବୁ ତ ଦୋକାନର ଭଡ଼ା ଦେବାକୁ ପଡ଼େ କି ନାହିଁ, ସେଇ ଟାଇପ୍ର ହେଇଯାଏ। ମାନେ ମିଶୋକୁ ଆମେ ଗୋଟେ ଦୋକାନ ବୋଲି ଭାବି ନେବୁ ଆଉ ମିଶୋକୁ ସେଥିରେ ଚାର୍ଜ ଦେବାକୁ ପଡ଼େ ଆଉ ଫ୍ଲିପକାର୍ଟକୁ ମୁଁ ଚାର୍ଜ ଦେବାକୁ ପଡ଼ିବ। ତ ମୁଁ ଏବେ ଯେତେବେଳେ ଆମେ ଷ୍ଟାର୍ଟରେ ଫାଷ୍ଟ ଫାଷ୍ଟ ବିଜନେସ୍ ଷ୍ଟାର୍ଟ କରୁନା, ଆମ ଇନକମ୍ ସେତେ ହେଇନଥାଏ, ଆମର ଅର୍ଡ଼ର ବି ସେତେ ଅଧିକା ଆସେନି। ସୋ ମୁଁ ଭାବିଲି ମୋର ମୁଁ ବିଜନେସ୍ ଷ୍ଟାର୍ଟ କରିବି, ତାହେଲେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଥିଲେ ମୋତେ କାଫି। ମାନେ ମାସକୁ ଦୁଇଟା, ତିନିଟା, ଚାରିଟା ଅର୍ଡ଼ର ଆସିଲେ ବି ଚଳିବ, ଆଉ କିଛି ଅସୁବିଧା ନୁହଁ। ଆଉ ବହୁତ ଜଣଙ୍କର ଆଉ ଗୋଟେ କମେଣ୍ଟ ଥିଲା, ଗୋଟେ କୋଶ୍ଚିନ୍ ଥିଲା ଯେ ଆପଣ ଅଧିକା ରେଟ୍ ନେଇଯାଉଛନ୍ତି। ଦେଖନ୍ତୁ ଭାଇ, ଆପଣଙ୍କୁ ଏଇଟା ଅଧିକା ଲାଗୁଛି, କିନ୍ତୁ ଏଥିରେ ମେଟେରିଆଲ୍ ଚାର୍ଜ ବହୁତ ଅଧିକା ଅଛି। ମେଟେରିଆଲ୍ ଆଣିବା ପାଇଁ ହିଁ ମୋତେ ବହୁତ ଖର୍ଚ୍ଚ ହେଇଯାଉଛି। ଆଉ ମୁଁ ମେଟେରିଆଲ୍ସ ନେଇକି ଆସିବି, ପୁଣି 4 ଦିନ ଲାଗିବ ତାକୁ ବନେଇବାକୁ, ବନେଇବି, ପୁଣି ଆପଣଙ୍କ ଘରେ ଯାଇକି ପହଞ୍ଚିବି। ଆଉ ଘରେ ପହଞ୍ଚିବା ପାଇଁ ବି ମୋତେ କଷ୍ଟ କରିବାକୁ ପଡ଼େ। ମାନେ ଗୋଟେ 4-5 ଘଣ୍ଟା ମୋର ସେଥିରେ ପଳାଏ। ମୁଁ କାର୍ଡ଼ବୋର୍ଡ଼ ବକ୍ସ ପୁଣି ଖୋଜିବି, କେଉଁ ଦୋକାନରେ ଥିବ ନଥିବ, କେଉଁଠି ମିଳିବ। ସେ କାର୍ଡ଼ବୋର୍ଡ଼ ବକ୍ସ ନେଇକି ଆସିବି ଘରକୁ, ସେଥିରେ ପ୍ୟାକିଂ କରିବି। ଆଉ ପ୍ୟାକିଂରେ ବି କିଛି ଗଡ଼ବଡ଼ ହେଲେ ପୋଷ୍ଟ ଅଫିସରେ ଡାଇରେକ୍ଟ ମନା କରିଦେବେ, ଏଇଟା ହେବନି। ତା ପାଇଁ ଟେପ୍ କିଣିବି, ତା ପାଇଁ ପିନ୍ କିଣିବି, ପେନ୍ କିଣିବି, ଏସବୁ ଯାକ କିଣିକି ପୁଣି କୋରିଅର୍ ବକ୍ସରେ ସେଫଲି ଆପଣମାନଙ୍କ ପାଖରେ କେମିତି ପହଞ୍ଚିବ ସେ ସବୁ ଦେଖିବି। ତାପରେ ସବୁ କରିସାରିଲା ପରେ ମୁଁ, ଆପଣମାନେ ଦେଖିଥିବେ ଏବେ ପୂର୍ବରୁ ଯେ ମୁଁ କେମିତି ପ୍ୟାକିଂ କରିକି ପଠେଇଲି। ତ ଏସବୁ କରୁ କରୁ ନା ମୋତେ ସେଥିରେ ବି ଖର୍ଚ୍ଚ ହୁଏ। ଆଉ ମୁଁ ପୋଷ୍ଟ ଅଫିସ୍ ମୋର ଏଇ ଘରଠୁ 2 କିଲୋମିଟର ଦୂର। 2 କିଲୋମିଟର ଦୂର ମୁଁ ଆରାମସେ ଚାଲିକି ଯାଇପାରିବି, କିନ୍ତୁ ଯେତେବେଳେ ମୁଁ ପାର୍ସଲ୍ ଦେବାର ଅଛି ନା, କୋରିଅର୍ ପଠାଇବାର ଅଛି ନା, ସେତେବେଳେ ମୁଁ ଚାଲିକି ଯାଇପାରିବିନି। କାରଣ ମୋ ପାଖରେ ଏତେ ବଡ଼ ବଡ଼ ଦୁଇଟା କି ତିନିଟା କି ଚାରିଟା ବକ୍ସ ଥିବ, ମୁଁ ସେ ବକ୍ସ ଗୁଡ଼ାକ ନେଇକି ତ ଯାଇପାରିବିନି ନା ଚାଲିକି। ସୋ ମୋତେ ଅଟୋରେ ଯିବାକୁ ପଡ଼ିବ। ମୋତେ ଅଟୋ ଭଡ଼ା ବି ଲାଗୁଛି। ଆଉ ଆପଣମାନେ କହୁଛନ୍ତି ଯେ ଏଇଟା ଅଧିକା ପ୍ରାଇସ୍ ହେଉଛି। ଅଧିକା ନେଉନି ମୁଁ। ମୋତେ ସେଥିରୁ ମାତ୍ର 200-300 ଟଙ୍କା ମିଳିବ, ଆଉ କିଛି ମିଳିବନି। ମୁଁ 3 ଦିନ କଷ୍ଟ କଲା ପରେ ମୋତେ 300 ମିଳିବ। ସେଇଟା ବି ଆପଣମାନଙ୍କୁ ଯଦି ଅଧିକା ରେଟ୍ ହେଇଯାଉଛି, ତାହେଲେ ଆପଣମାନେ ଥରେ ଭାବନ୍ତୁ, ଆପଣମାନେ ଯେଉଁଠି ଜବ୍ କରୁଛନ୍ତି, ଆପଣମାନେ ଦିନକୁ 100 ଟଙ୍କାରେ ଜବ୍ କରିବେ କି? କରିବେନି। ଦିନକୁ 100 ଟଙ୍କା ମାନେ ମାସକୁ 3000 ଟଙ୍କା। 3000 ଟଙ୍କାରେ କିଏ ଆଜି ପର୍ଯ୍ୟନ୍ତ ଚାକିରି କରିନାହାନ୍ତି, କେଉଁ କାମ କରିନାହାନ୍ତି। ମୁଁ ଏବେ ବିଜନେସ୍ ସୁରୁ କରିଛି, ମାନେ ଷ୍ଟାର୍ଟ କରିଛି ବୋଲି ମୋର ପ୍ରାଇସ୍ ଏତିକି କମ୍ ଅଛି। ଆଗକୁ ତ ମୁଁ ବଢ଼େଇ ଦେବି। ଆଗକୁ ବଢ଼େଇଲା ପରେ ଆପଣମାନେ ଆଉ ପ୍ରାଇସ୍ ଦେଖିକି ଆଉ କିଛି କହିପାରିବେନି, ମୁହଁ ବନ୍ଦ ହେଇଯିବ ଆପଣମାନଙ୍କର। ଏତିକି ପ୍ରାଇସ୍କୁ ଯଦି ଆପଣମାନେ ଏମିତି କହୁଛନ୍ତି। ଆରେ ମେଟେରିଆଲ୍ ଦେଖନ୍ତୁ, ମେଟେରିଆଲ୍ କେଉଁ ମେଟେରିଆଲ୍? ପ୍ରାୟ ଲୋକ କହୁଛନ୍ତି ଏଇଟା ଉଲ୍ରେ ବନାହେଇଛି। ଉଲ୍ ନୁହଁ, ଏଇଟା ଉଲ୍ ନୁହଁ, ଏଇଟା ମ୍ୟାକ୍ରେମ୍ରେ ବନାହେଇଛି। ମ୍ୟାକ୍ରେମ୍ ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ମ୍ୟାକ୍ରେମ୍ର ରେଟ୍ କ'ଣ ଜାଣିପାରିବେ। ମୁଁ ବହୁତ କଷ୍ଟ କରିଛି। ସୋ ମୁଁ ପ୍ରାଇସ୍ କମେଇବା ପାଇଁ କହିଲେ ମୁଁ ଆପଣଙ୍କୁ 100 ଟଙ୍କା, 50 ଟଙ୍କା କମେଇ ପାରିବି। କିନ୍ତୁ ଡାଇରେକ୍ଟ ଆପଣମାନେ ଯଦି ପୁରା ମାନେ କମାଉଛନ୍ତି, 80% କମେଇକି ଲୋକ ମାଗୁଛନ୍ତି, ତ ମୁଁ ଦେଇପାରିବିନି। ସରି, ଗପୁ ଗପୁ ବହୁତ ଗପିଦେଲି, ସରି। ତ ଚାଲନ୍ତୁ, ଆଉ ଏଇ କୋଶ୍ଚିନ୍ ଗୁଡ଼ାକ ଥିଲା, ତ ମୁଁ ଭାବିଲି କିଛି ଜଣଙ୍କୁ ହେଲ୍ପ ହେବ, ସେଥିପାଇଁ ଭିଡ଼ିଓରେ କହିଦେଲି। ଆଉ ଆପଣମାନେ ଆଜି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି କିଛି ମ୍ୟାକ୍ରେମ୍ର କିଛି ଜିନିଷ ଦରକାର, ତାହେଲେ ମୋ ପାଖରୁ ଅର୍ଡ଼ର କରିପାରିବେ। ଆଉ ଛୋଟ ଛୋଟ ଜିନିଷ ଗୁଡ଼ାକ ପାଇଁ ବୋଲି କୋରିଅର୍ ଚାର୍ଜ ଅଧିକ ଲାଗିଯାଉଛି। ସୋ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ 300ରୁ ଆରମ୍ଭ କରିକି ଆପଣ ଯେତେ ପ୍ରାଇସ୍ର ମଗାଇ ପାରିବେ, ମୁଁ ଦେଇପାରିବି। ମ୍ୟାକ୍ରମ୍ର ଡିଜାଇନ୍ ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ବାହାର କରନ୍ତୁ ଆଉ ମୋ ପାଖକୁ ଡିଜାଇନ୍ ପଠାନ୍ତୁ। ମୁଁ ଡିଜାଇନ୍ ଦେଖିକି ବି ବନେଇକି ଦେଇପାରିବି ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.